ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡାରେ ଆୟୋଜିତ ସେବା ପର୍ବ ଯୁବ ସମାବେଶରେ ଯୋଗ ଦେବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏ ଭିତରେ ରହିଛି ରେଳ ବିଭାଗର 1700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ। ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତିର ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାରସୁଗୁଡାରେ ଅଛନ୍ତି। ମୋଦିମୟ ହୋଇଯାଇଛି ଝାରସୁଗୁଡା ସହର। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନ୍ଡିଏ ସରକାରର ତୃତୀୟ ପାଳିରେ ଏହା ଓଡ଼ିଶାକୁ ମୋଦିଙ୍କର ସପ୍ତମ ଗସ୍ତ। ସେହିପରି 7 ବର୍ଷ ପରେ ଝାରସୁଗୁଡା ଆସୁଥିବାରୁ ଲୋକେ ଉତ୍ସାହିତ।
ଆସନ୍ତାକାଲି ଝାରସୁଗୁଡା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 1700 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବେ, ଯୁବବର୍ଗଙ୍କୁ ସମ୍ବୋଧିତ କରିବେ। ଅମଲିପାଲିସ୍ଥିତ ପଡ଼ିଆରେ ଆୟୋଜିତ ସେବା ପର୍ବ ଏବଂ ଯୁବ ସମାବେଶରେ ଯୋଗଦେଇ ନିଜର ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ଏଥିସହିତ ରେଳ ବିଭାଗର 1700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ବ୍ରହ୍ମପୁର ସୁରଟ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ସମ୍ବଲପୁରରେ ରେଳ ଫ୍ଲାଏଓଭର ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ ସହିତ କୋରାପୁଟ ବାଇଗୁଡ଼ା ରେଳଲାଇନର ଦୋହରୀକରଣକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ବୁର୍ଲା ମେଡିକାଲ କଲେଜ, ଏମକେସିଜି ମେଡିକାଲ କଲେଜକୁ ସୁପର ସ୍ପେଶାଲିଟି ହସ୍ପିଟାଲ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ଏହା ବ୍ୟତୀତ ଆହୁରି ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଝାରସୁଗୁଡା ସହରର ଆଖପାଖ 20 କିଲୋମିଟର ପର୍ଯ୍ୟନ୍ତ ମୋଦିଙ୍କର ପୋଷ୍ଟର, ବ୍ୟାନର ଆଉ କଟଆଉଟରେ ଛାଇ ହୋଇଯାଇଛି।
ପ୍ରସ୍ତୁତି ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଏଠି ଯେଉଁ ଯୁବ ସମାଜ ସମାବେଶ ହେବ, ଏ ଯୁବ ସମାବେଶ ଏକ ନୂଆ ପ୍ରେରଣା ନେଇଯିବେ। ଏଥର ବହୁତ ଗୁଡ଼ିଏ ପ୍ରକଳ୍ପ ଦେବେ, ରେଲୱେ, ରାସ୍ତା, ହେଲ୍ଥ, ଏଜୁକେସନ, ତାରି ଭିତରେ ଲାଇଭଲିହୁଡ ଅଛି।
ଦିନ 11:10ରେ ପ୍ରଧାନମନ୍ତ୍ରୀ ଝାରସୁଗୁଡାରେ ପହଞ୍ଚିବେ। ମୋଦିଙ୍କର ଗସ୍ତକୁ ଆଖିଆଗରେ ରଖି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋଦିଙ୍କର ଗସ୍ତକୁ ସଫଳ କରିବାକୁ ଗତକାଲିଠାରୁ ଝାରସୁଗୁଡାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବହୁ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ପୋଲିସ ଡିଜି, ଏଡିଜି, ଆଇଜି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ପ୍ରସ୍ତୁତି କାର୍ଯ୍ୟ ନିରୀକ୍ଷଣ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ବିମାନ ବନ୍ଦରଠାରୁ ସଭାସ୍ଥଳ ପର୍ଯ୍ୟନ୍ତ କିଭଳି ଆସିବ ତାହାର ରିହର୍ସାଲ କରାଯାଇଛି। ଅପରାହ୍ନରେ ହଜାର ହଜାର ଯୁବକ ବାଇକ୍ ଶୋଭାଯାତ୍ରାରେ ଝାରସୁଗୁଡା ସହର ପରିକ୍ରମା କରିଛନ୍ତି। ମୋଦିଙ୍କର ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ଏବଂ 5 ଜଣ ଏସ୍ପି, 4 ଜଣ ଡିଆଇଜି, 30 ଜଣ ଡିଏସ୍ପି ସ୍ତରୀୟ ଅଧିକାରୀଙ୍କ ସହିତ 200 ଅଫିସର ଦାୟିତ୍ୱରେ ଅଛନ୍ତି।
ଆଜି ମୋଟାମୋଟି ଝାରସୁଗୁଡା ଓଡ଼ିଶାର ଦ୍ୱିତୀୟ ରାଜଧାନୀ ସ୍ୱରୂପ ହେଇଗଲାଣି। 7 ବର୍ଷ ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଝାରସୁଗୁଡା ଆସୁଛନ୍ତି ଏବଂ ଗୋଟିଏ ବର୍ଷ ପରେ ଭିତରେ ଓଡ଼ିଶାରେ ତାଙ୍କର ଏଇଟା ସପ୍ତମ ଗସ୍ତ। କୌଣସି ପ୍ରଧାନମନ୍ତ୍ରୀ ମୋତେ ରେକର୍ଡ ଦେଖି ଦିଅନ୍ତୁ, ଗୋଟିଏ ରାଜ୍ୟକୁ 7 ଥର ଗୋଟିଏ ବର୍ଷ ଭିତରେ ଯାଇଥିବେ। ତେଣୁ ସେ ରାଜ୍ୟକୁ କେତେ ଭଲ ପାଆନ୍ତି, ସେ ରାଜ୍ୟର ବିକାଶ ପ୍ରତି ତାଙ୍କର କେତେ ପ୍ରତିବଦ୍ଧତା ଅଛି, ନିଷ୍ଠା ଅଛି, ସେଥିରୁ ଜଣେ ସହଜରେ ଅନୁମାନ ଲଗେଇ ପାରିବ।
ଝାରସୁଗୁଡା ପାଇଁ ତ ସୌଭାଗ୍ୟର କଥା, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ଜନନେତା ନରେନ୍ଦ୍ର ମୋଦି ଝାରସୁଗୁଡା ମାଟିକୁ ଆସୁଛନ୍ତି ଏବଂ ଗୌରବର କଥା ହେଉଛି ଝାରସୁଗୁଡା ମାଟିରୁ ସାରା ରାଷ୍ଟ୍ରର ଯୁବ ସମାଜକୁ ସମ୍ବୋଧିତ କରିବେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେ ବି ଆସିଛନ୍ତି, ଓଡ଼ିଶାକୁ ଉପହାରର ଭଣ୍ଡାର ଦେଇଛନ୍ତି, ଆସନ୍ତାକାଲି ମଧ୍ୟ ଦେବେ।
ଯୁବ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ସହିତ 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ କ୍ୟାବିନେଟର ମନ୍ତ୍ରୀ, ବିଧାୟକ, ସାଂସଦମାନେ ମଧ୍ୟ ଉପସ୍ଥିତ ରହିବେ। ମୋଦି କ'ଣ ଭେଟି ଦେବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ସୀତମ ପ୍ରଧାନ ଏବଂ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।